କୁହାଯାଏ ଈଶ୍ୱର ଏକ, କେବଳ ନିଜ ମନର ଆଧାରରେ ମଣିଷ ତାକୁ ଭାଗ କରେ। ଅର୍ଥାତ୍ ସବୁ ଧର୍ମର ମୂଳ ମନ୍ତ୍ର ଏକ ହୋଇଥାଏ। ଭାଇଚାରାର ଦେଶ ଭାରତରେ ସମସ୍ତେ ସବୁ ଧର୍ମର ପରମ୍ପରାକୁ ମିଳିମିଶି ପାଳନ କରିଥାନ୍ତି। ଏହି ଧାରାକୁ ପ୍ରମାଣିତ କରୁଛନ୍ତି ଜଣେ ମୁସଲିମ୍ ସମ୍ପ୍ରଦାୟର ମହିଳା। ରମଜାନ ମାସ ଅବସରରେ ମହିଳା ଜଣକ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଗୀତ ଗାଉଥିବା ନଜର ଆସିଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ ହେଉଛନ୍ତି ୱାଜିଆ ଅତହର ନକଭି। ଭିଡିଓରେ ୱାଜିଆ ଏକ ସୋଫାରେ ବସି "କହ୍ନେୟା ୟାଦ ହେ କୁଛ ଭି ହମାରୀ" ଗୀତଟିକୁ ଖୁବ୍ ସୁନ୍ଦର ଭାବରେ ଗାଉଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ କୁନି କୁନି ପିଲାଙ୍କ ଦ୍ୱାରା ପରିବେଷିତ ଏହି ଗୀତରୁ ଅନୁପ୍ରାଣିତ ହୋଇ ସେ ଏହାକୁ ଗାଇବାକୁ ଚେଷ୍ଟା କରିଥିଲେ। ଏହି ଗୀତ ଗାଇବାକୁ ଭଲ ପାଆନ୍ତି ବୋଲି କହିଛନ୍ତି ୱାଜିଆ। ଭିଡିଓଟି ଦେଖିବା ପରେ ଲୋକେ ୱାଜିଆଙ୍କୁ ଖୁବ୍ ପ୍ରଶଂସା କରିବା ସହ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଛନ୍ତି। କେତେ ଭାଗ୍ୟବାନ ଯେ ତୁମେ ଏ କୃଷ୍ଣଙ୍କ ଗୀତ ଗାଇପାରୁଛ ବୋଲି କେତେକ ମତ ରଖିଥିବା ବେଳେ ଆଉ କିଛି ଆପଣ ଏହା ଗାଇବା ଶୁଣି ବହୁତ ଭଲ ଲାଗିଲା ବୋଲି ମତ ଦେଇଛନ୍ତି। Bureau report, Odisha Bhaskar.